ବିଜେଡି ନେତାଙ୍କ କଙ୍ଗାରୁ କୋର୍ଟର ଭିଡିଓ ଭାଇରାଲ। ହାତ ଯୋଡ଼ି ଭୁଲ ମାଗିବା ପରେ ବି ଶାନ୍ତ ହେଲାନି ବିଜେଡି ନେତାଙ୍କ ମନ। ଶେଷରେ ନିଜ ଜୋତାରେ ନିଜ ଗାଲକୁ ମାଡ଼ ମାରିଲେ ଯୁବକ। ଉପସ୍ଥିତ ଥିଲେ ବିଜେଡି ନେତା, ମାଡ଼ ମାରୁଥିଲେ କର୍ମୀ। ଭିଡିଓ ଭାଇରାଲ ପରେ ଅଡୁଆରେ ବିଜେଡି ନେତା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ବିନା ପ୍ରତିକ୍ରିୟାରେ ମାଡ଼ ଖାଉଛନ୍ତି ଜଣେ ଯୁବକ। ଯିଏ ଯେମିତି ପାରିଲେ ପିଟି ଚାଲିଛନ୍ତି। ଦୟା ମାୟା ସବୁ କିଛି ଭୁଲିଗଲେ। ଦେହ ମୁହଁ ସବୁଠି ଛେଚି ଦେଉଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ବିଜେଡି ନେତା ମାଡ଼ ମାରୁଛନ୍ତି ସମର୍ଥକ। ବାମ ଡାହାଣ ବୁଲେଇ ବୁଲେଇ ମାରୁଛନ୍ତି, ତଳେ ପକେଇ ଦେଇ ନିର୍ଧୁମ ଛେଚୁଛନ୍ତି। ସତେ ଯେମିତି ଏମାନଙ୍କର ଆଇନକୁ ଡର ନାହିଁ। ଖାଲି ସେତିକି ନୁହେଁ, ମରଣାନ୍ତକ ଆକ୍ରମଣ ପରେ ଯୁବକଙ୍କୁ ମୋବାଇଲରେ ଲେଖା ଦେଇ ଏହାକୁ ପଢ଼ି ଭୁଲ ମାଗିବାକୁ ବାଧ୍ୟ କରାଯାଉଛି। ନିଜେ ହାତ ଯୋଡ଼ି କ୍ଷମା ମାଗିବା ସହିତ ନିଜ ଗାଲରେ ନିଜ ଜୋତା ପିଟିବାକୁ ବାଧ୍ୟ କରାଯାଉଛି। ଯାହା ବିରୁଦ୍ଧରେ ଯୁବକ ଜଣକ କହୁଥିଲେ, ତାଙ୍କୁ ପ୍ରଶଂସା କରିବାକୁ ବି ନାଲି ଆଖି ଦେଖେଇ ବାଧ୍ୟ କରାଯାଉଛି। ମାଡ଼ ମାରି ବିଜେଡି ନେତାଙ୍କୁ ଭୁରି ଭୁରି ପ୍ରଶଂସା କରିବାକୁ ଜୁଲୁମ କରାଯାଉଛି। ଆଉ ଏ ସମସ୍ତ କାଣ୍ଡକୁ ମୋବାଇଲରେ କଏଦ କରୁଥିଲେ ବିଜେଡି ନେତା ଓ କର୍ମୀମାନେ।
ଏଟା 13 ତାରିଖର ସନ୍ଧ୍ୟାର କଥା, 9:30 ବଜେ ଆଡ଼େ କଥା। ମୁଇଁ ଯେତେବେଳେ ମୋର କାମ ସାରିକିରି ଆସିଲି, ମୋତେ ସୋନାଲି ଘରେ ଫୋନ୍ କଲେ ଆଉ କହିଲେ, ସୋନାଲି ବିଶି ଯେନ୍ ମୋତେ କହିଲେ, ଆସ ଘରକେ, ତୁମର ଦୁଇ ଚାରି ଲୋକ ଦେଖା କରବାର୍ ଲାଗି ଆସିଛନ୍ ବୋଇଲେ। ଠିକ୍ ଅଛି, ମୁଇଁ ଯାଉଛେଁ ତାର ଘରକେ ବୋଲି କହିଲି। ଆସିଲା ପରେ ଘରକେ ମୋତେ ତାର ମାନେ କିଛି ଆଉ ନାଇଁ କହିଲେ, ନନଷ୍ଟପ୍ ପିଟି ବସିଲେ। ତଲେ ଯେତେବେଳେ ମୁଇଁ ପଡ଼ିଗଲି, ତାପରେ ମୁଇଁ ନିଜେ ଉଠିକିରି ସିଧା ତାଙ୍କର ଘରକେ ଦୌଡ଼ି ଗଲି। ତାପରେ ଘରୁ ଦୌଡ଼ିକିନା ପଲେଇ ଆସିଲି ବାହାରକେ। ଆଉ ବାହାରକେ ଆସିଲା ପରେ ମୋତେ ତାପରେ ସେ ଗାଡ଼ି ପଛାଡ଼େ, ଯେନ୍ଟାକି ଆମର ମହାରାଜପୁର ଚେୟାରମ୍ୟାନଙ୍କ ଗାଡ଼ି ପୁରା ଠିଆ ହେଇଥିଲା ସାମ୍ନାରେ, ତାର ପଛାଡ଼ିକେ ମୋତେ ନେଇଗଲେ। ଆଉ ଅଶୋକ ନନ୍ଦ ଗନ୍ ଦେଖାଲେ, କହିଲେ କି ତୋତେ ମାରିଦେମୁ ଇନ ମାରିଦେଲେ ତୁ କିଛି ବି କରିନା ପୁରା ଆମର ଲାଇସେନ୍ସର ବନ୍ଧୁକ କହିଲେ। ଆଉ ତାପରେ ଯେନ୍ଟା ନାରାୟଣ ଲୁହା, ଯେନ୍ଟାକି ମହାରାଜପୁର ଚେୟାରମ୍ୟାନ, ସାପନେ ବି ବନ୍ଧୁ ଖଣ୍ଡା ଦେଖାଇଲେ, ମାରି ପକେଇଦେଲେ ବି ତୁମର ଘରେ ଲୋକ କିଛି କରିନା ପାରନ୍ ବୋଲି କହିଲେ ମୋତେ।
କାଁ ଥିଲେ ଏ ଘଟଣା ହେଇଯାନ୍ତା?
ଏଇଟା ଅଶୋକ ନନ୍ଦ ଆଜ୍ଞାଙ୍କ ନାଁରେ ଗୋଟେ ମୁଇଁ ଭିଡ଼ିଓଟେ ଭାଇରାଲ କରିଦେଇଥିଲି, ସେଥିର୍ଲାଗି ଏଇଟା ଏନ୍ତା କଲି।
ଦେଖୁନ୍, ସେ ବାରମ୍ବାର ନିରଞ୍ଜନ ପୂଜାରୀ ଅଶୋକ ନନ୍ଦର ବାବଦରେ ବାରମ୍ବାର ସେ ଭିଡ଼ିଓ ଭାଇରାଲ କରିକିରି ସେ ମାନେ କୁବ୍ୟବହାର ଦେଖୁଛେ ସବୁବେଳେ। ଯେତେବେଳେ ଆମେ ତାହାକେ ବାରମ୍ବାର କହିଲୁ ବି ଯେ ତୁଇ ଏଇଟା ଭୁଲ କାମ ନାଇଁ କରବାରେ ବାବୁ, ଆର୍ ଜଣଙ୍କର ଗୋଟେ ରାଜନୀତି ଉପରକେ ଆଞ୍ଚ ଆସୁଛେ, ଯେହେତୁ ପଦବୀରେ ଅଛନ୍ ସେମାନେ ବୋଲି ବାରମ୍ବାର କହିଲୁ। କହିଲା ସତ୍ତ୍ୱେ ସେ ବୋଇଲା ଭୁଲ ମାଗମି, ଆସ, ମୁଇଁ ବିଶିପଡ଼ାରେ ଅଛେ ବୋଲିକିରି କହିଲା। ଯେତେବେଳେ ଆମେ ବିଶିପଡ଼ା ଗଲୁ, ବିଶିପଡ଼ାରେ ସେନୁ ତା ଜଣଙ୍କର ଘରେ ସେନୁ ସେ ଭୁଲ ମାଗବାର୍ ଲାଗି ଡାକ କହିଲା ଭୁଲ, ତାପରେ ମାଗଲା ବି, ନିଜେ ନିଜେ ସେ ସ୍ୱୀକାର କଲା, ମୁଇଁ ଏନ୍ତା ନା କରବାର କଥା ବୋଲି ବାରମ୍ବାର କହିଲା। ଆର୍ ତାପରେ ସେନୁ ଯେତେବେଳେ ଲୋକ ଜମିଗଲେ, ସେ ଗାଁ ଲୋକେ ବି କିଏ ଚଟକନେ ବୋଧେ ପିଟି ପୁଟା ଦେଇଥିବେ ବି, ଆମେ ତ ନା ଦେଖି ଟାଇମ୍ରେ। ଆରୁ ଏଇଟା ତ କଥା, ସେଥିର୍ଲାଗି ସେ ବାରମ୍ବାର ତାମାନେ ଲୋକ ତାକୁ ରାଜନୀତି ପ୍ରେସର କରିକି ତାହାକେ କେସ୍ ପତ୍ର ନାନାଦି କଥା କରିଛନ୍।
ଏବେ ଆସନ୍ତୁ ନଜର ପକେଇବା ଘଟଣାର ମୂଳ କେଉଁଠି ଥିଲା।
ଏ ଅଶୋକ ନନ୍ଦ, ବିନକା ବ୍ଲକରେ ରାଜ କରୁଛୁ ତ 16ଟା ପଞ୍ଚାୟତରେ ଦେଇଦେଲୁ 15-20 ଲାଖ ଲେଖାନ୍, ବିନକାରେ ରାଜ କରୁଛୁ। ତୋର ବାପର ସମ୍ପତ୍ତି ବିକଲୁ ନା ତୋର ଶାଶୁଘରର ସମ୍ପତ୍ତି ବିକଲୁ, ଏଥିର ହିସାବ ଦରକାର ମତେ। ନା ହେଲେ ତୋତେ ବିନକାରେ ତୋର ବ୍ଲକରେ ତୋତେ ତାଲା ଦେଇଦେମି, ନା ତୋତେ ତୋର ପୂଜାରୀ ତୋର ଗୁରୁ ରକ୍ଷା କରିପାରବା ପୂଜାରୀ, ନା ତୋର ପୁଲିସ ତୋତେ ରକ୍ଷା କରିପାରବା। ବୁଝିଛୁ? ଜାନିଛୁ ନୀତିଶ କେ ଯେ ତ ନାଇଁ ଜାନି ବୋଲେ କୁଇବାଲା ମୁଲାକାତ ହେମା।
ଶୁଣିଲେ ତ, କିଛି ଦିନ ଆଗରୁ ନୀତିଶ ଷାଣ୍ଢ ବିନିକା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଅଶୋକ ନନ୍ଦଙ୍କ ବିରୁଦ୍ଧରେ ଏପରି କିଛି କହି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଠିକା ବଣ୍ଟାକୁ ପ୍ରତିବାଦ କରି ବ୍ଲକରେ ତାଲା ପକାଇବାକୁ ଧମକ ଦେଇଥିଲେ ନୀତିଶ। ଏପରିକି ପୋଲିସ କି ବିଧାୟକ ନିରଞ୍ଜନ ପୂଜାରୀ କିଛି କରିପାରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ ନୀତିଶ ଷାଣ୍ଢ। ବାସ୍, ତାପରେ ନୀତିଶକୁ ଖୋଜିଥିଲେ ଅଶୋକ ନନ୍ଦଙ୍କ ସାଙ୍ଗସାଥୀ ଓ ସହଯୋଗୀମାନେ। ଗତ 13 ତାରିଖ ବିଶିପଡ଼ା ଗାଁକୁ ନୀତିଶକୁ ଡକାଯାଇଥିଲା। ଆଉ ନୀତିଶ ଆସିବା ପରେ ବସିଥିଲା ବିଜେଡି ନେତାଙ୍କ କଙ୍ଗାରୁ କୋର୍ଟ। ଓକିଲ ହୋଇ ମହୋକିଲଙ୍କୁ ଦଣ୍ଡବିଧାନ କଲେ ବିଜେଡି ନେତା। ଯିଏ ଯେମିତି ପାରିଲେ ଛେଚି ଦେଇଗଲେ, କ୍ଷମା ମଗାଇ ଭିଡିଓ କଲେ। ଏବେ ଭାଇରାଲ ଭିଡିଓ ବିଜେଡି ନେତାଙ୍କ ପାଇଁ ବଢ଼େଇଛି ଅଡୁଆ। ବୀରମହାରାଜପୁର ଥାନାରେ ଅଭିଯୋଗ କରିଛନ୍ତି ନୀତିଶ, କିନ୍ତୁ ଆଉ ଜଣେ ବିଜେପି ନେତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଘଟଣାରେ ସମ୍ପୃକ୍ତ ବିଜେଡି ନେତା। ଉଭୟ ଘଟଣାର ତଦନ୍ତ କରୁଥିବା ପ୍ରତିକ୍ରିୟା ଦେଇଛନ୍ତି ବୀରମହାରାଜପୁର ଏସଡିପିଓ।
ମୋର୍ ବାବଦରେ ବହୁତ ମାନେ ପର୍ସନାଲ ଆକ୍ଷେପ କରିକିରି, ମତେ ବ୍ୟକ୍ତିଗତ ହିସାବରେ ମୋର୍ ବାବଦରେ ଆକ୍ଷେପ କରିକିରି ମତେ ଥ୍ରେଟନିଂ ଦେଇକିରି ସେ ସୋସିଆଲ ମିଡିଆରେ ଛାଡ଼ିଲା। ସୋସିଆଲ ମିଡିଆରେ ଛାଡ଼ିଲା ପରେ ଆପଣମାନେ ଜାଣୁଛନ୍, ଆମେ ହଉଛୁ ଲୋକ ପ୍ରତିନିଧି, ଆମରମାନଙ୍କର ସବୁବେଳେ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍। କିଏ କେତେବେଳେ କେନ୍ ପିଲା ଯାଇକିରି ତାହାକେ ଥାପଡ଼େ ଦୁଇ ଥାପଡ଼ ପିଟଲା କି ନାଇଁ ପିଟଲା କି କାଣା ହେଲା, ସୋସିଆଲ ମିଡିଆରେ ଆମର୍ ନାଁ ମୋର୍ ନାଁ ସେ ଜାଗାରେ ମେନସନ୍ କରବାରଟା ନିଶ୍ଚିତ ମାତ୍ରାରେ ଏଇଟା ଭୁଲ ଜିନିଷ, ଏଇଟା ହଉଛି ଭିତ୍ତିହୀନ କଥା। କୌଣସି ପ୍ରକାରର ମୋର ସେଥିରେ ହାତ ନାଇଁନ। ମୋର ଜୀବନରେ ମୋର ପାଖେ ସେମାନେ ଯେନ୍ କହୁଛନ୍ ଲାଇସେନ୍ସ ବନ୍ଧୁକ ଥୁଇଛେ ବୋଲିକିରି ତାର ମୁଡରେ, ମୋର ପାଖେ ହେନ୍ତା ଲାଇସେନ୍ସ ବନ୍ଧୁକ ନାଇଁନ। ମୁଇଁ କଲମ ଛଡ଼ା ମୁଇଁ କେବେ ତରୁଆଲ ଟାଙ୍ଗି ତରୁଆଲ ନାଇଁ ଇଟା କରବାର୍। ଟାଙ୍ଗି ତରୁଆଲ ଯେନ୍ ମାନେ କହୁଛନ୍, ଯେନ୍ ବିଜେପିର ନେତାମାନେ କହୁଛନ୍, ସେମାନେ ହିଁ ଟାଙ୍ଗି ତରୁଆଲ ରଖୁଛନ୍। ସେମାନେ ବିଭିନ୍ନ ଫଟୋ ଛାଡୁଛନ୍ ସୋସିଆଲ ମିଡିଆରେ। ପୋଲିସକେ ବିଗତ ଦିନରେ ଧନ୍ୟବାଦ ଦେଇଛନ୍, ଜଣେଇଛନ୍, ଆର୍ ସେଥିରେ ବି ଟାଙ୍ଗି ଏଇ ସେଥିରେ ବି ତରୁଆଲ ଧରିକିରି ଧନ୍ୟବାଦ ପୋଲିସକେ ଜଣାଉଛନ୍। ଏଇଟା ପୋଲିସ ପ୍ରଶାସନ ଭଲ ଭାବେ ଦେଖୁ ଆର୍ ଉଚିତ ତଦନ୍ତ କରିକିରି ଠିକ ହିସାବରେ ପଦକ୍ଷେପ ନଉ।
ଆଜ୍ଞା ଦେଖୁନ୍, କିଛି ଦିନ ହେଲା ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଯେନ୍ଥିରେ କି ମୋର ବି ଗୋଟେ ଫଟୋ ଅଛି ଏବଂ ମୁଁ ସେକେ ଯେନ୍ ମୋର ଫଟୋଟା ଯେନ୍ ଦିଶୁଛେ, ମୁଁ ଗୋଟେ ସମାଧାନ କରବାର୍ ଲାଗି ଯାଇଥିଲି। ଆଉ ସେ କଥାଟା ହେଲା ତାର ଆଗରୁ କେନେ ଗଣ୍ଡଗୋଳ ହେଲା କାଣା ହେଲା ସେ କଥା ନାଇଁ। ଯେନ୍ ଭିଡ଼ିଓ ଗଣ୍ଡଗୋଳ ଭିଡ଼ିଓ ଯେନ୍ଟା କହୁଛନ୍, ସେ ଗଣ୍ଡଗୋଳ ଭିଡ଼ିଓରେ ମୋର ଫଟୋ ଅଛି ନା ମୋର ସେନ ଉପସ୍ଥିତ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗଣ୍ଡଗୋଳ ହେଲା, ସେଟା ମୁଇଁ ଆଗରୁ ସେ ଭିଡ଼ିଓଟା ଯେନ୍ ସୋସିଆଲ ମିଡ଼ିଆ ବାହାରିଥିଲା, ମୁଁ ସେତିକି ବେଳେ ସୋନାଲି ବିଶିଙ୍କ ସେ ଜାଗାରେ ସେ ପିଲାଟା କାମ କରୁଥିବା କହିଥିଲି ଏବଂ ମୁଁ ସୋନାଲି ବିଶିଙ୍କ ସହିତ କଥା ବି ହେଇଥିଲି। ସେ ନିଜେ ବି କହିଲେ ହଁ ତା ସେ ମୁଇଁ ଗଲା ସେ ଭିଡ଼ିଓ ଦେଖିଛି ଆଉ ସେଟା ଗୋଟେ ଭାଇରାଲ୍ ଭିଡ଼ିଓ ହେଉଛି ଏବଂ ସେ ଯେନ୍ଟା କହିଛି ସେଟା ବି ଖରାପ ବୋଲି ସେ ନିଜେ ବି ସ୍ୱୀକାର କରିଥିଲେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ଘର ପାଖେ ଗଲେ, ମୁଁ ତାଙ୍କ ହଜବେଣ୍ଡ ମୋତେ ଫୋନ୍ କଲେ, ଦାସ ସେମାନେ ଆସୁଛନ୍, ଟିକେ ଆସ, ଆମେ ସମାଧାନ ଟିକେ କରିଦେବା ବୋଲି କହିଲେ। ତ ମୁଇଁ ତାପରେ ଯାଇକି ସେନେ ଠିଆ ହେଇକି ସମାଧାନ କରବାର ଜାଗାରେ ଯେତେବେଳେ ତାଙ୍କର କାହିଁ ତା ଝଗଡ଼ା କଥା ମୁଁ କିଛି କହି ନାଇଁ ପାରେ, ସେଟା କାହିଁ ଥିଲେ ଝଗଡ଼ା ହେଲା କାଣା ହେଲା ସେ ବିଷୟରେ ମୋର କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ମୁଁ ଯେତେବେଳେ ସେନେ ଯାଇକି ଠିଆ ହେଇଛି, ସେ ସମୟ ଗୋଟେ ଫଟୋ ଭାଇରାଲ୍ ହେଉଛି ଏବଂ ସେନେ ମୋତେ ଗୁଣ୍ଡା ସଜେଇ ଦିଆଯାଇଛି।
ଗତକାଲି ନୀତିଶ କୁମାର ଷାଣ୍ଢ କୋଇବାହାଲ ଥାନା ରାମପୁରଙ୍କ ରିପୋର୍ଟ ଆଧାରରେ ଆମର ବୀରମହାରାଜପୁର PS case number 84/25ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାଙ୍କର ଏଲିଗେସନ୍ ହେଲା ଯେ ତାଙ୍କୁ ଏମାନେ କ'ଣ ଏସଲ୍ଟ ଅଭିଯୋଗ, ତାଙ୍କର ଅଭିଯୋଗ ହେଲା ଯେ ତାମାନେ ତାଙ୍କୁ ତ ଏସଲ୍ଟ ବାଡ଼ାପିଟା କରିଛନ୍ତି। ଯାହା ନାଁରେ ଅଭିଯୋଗ କରିଛନ୍ତି ଅଶୋକ କୁମାର ନନ୍ଦ ଏବଂ ଅନ୍ୟାନ୍ୟମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ରାତିରେ ଆଉ ଗୋଟେ କେସ୍ ହେଇଛି, ପ୍ରକାଶ ଲୋହାଙ୍କ ରିପୋର୍ଟ ଆଧାରରେ ଆଉ ଗୋଟେ କେସ୍ ହେଇଛି, ଯାହାକି ବୀରମହାରାଜପୁର PS case number 86/24ରେ case ହେଇଛି। ତାଙ୍କର ଏଲିଗେସନ୍ ହେଲା ଯେ ସେଇ ଯେଉଁ ଏଲିଗେସନ୍ ସାନନ୍ଦ ମେହେର ଏବଂ ଅନ୍ୟମାନେ ମିଶି ତାଙ୍କର ଜାତିଆଣ ଆକ୍ଷେପ କରି ତାକୁ ଗାଳିମନ୍ଦ କରିଥିଲେ ଏବଂ ତାଙ୍କର ସୁନା ଚେନ୍ ଲୁଟି ନେବାର ଅଭିଯୋଗ ହେଇଛି। ଆଉ ଉଭୟ କେସ୍କୁ ଆମେ ଗୁରୁତ୍ୱର ସହିତ ମାନେ ଇଏ କରି ଅନୁସନ୍ଧାନ କରୁଛୁ। ଅନୁସନ୍ଧାନ କଲା ପରେ ଯେଉଁଟା ଯାହା ବାହାରିବ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଗୁସ୍ସା ହେଲେ ମାନ୍ୟବର ନେତା। ନିଜ ସମର୍ଥକଙ୍କୁ ନେଇ କଙ୍ଗାରୁ କୋର୍ଟ ବସାଇଲେ। ନିଜେ ଓକିଲ ହୋଇ ମହକିଲଙ୍କ ବିରୋଧରେ ଦଣ୍ଡବିଧାନର ନିର୍ଦ୍ଦେଶ ଦେଲେ। ଅନ୍ ସ୍ପଟ୍ ଛେଚିଦେଲେ। ଭିଡ଼ିଓ ଭାଇରାଲ। ଅଡ଼ୁଆରେ ବିଜେଡି ନେତା। ବିନକାରୁ ଦିଲୀପ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।